ନା, ଏଭଳି ଘଟଣା ତ ସମ୍ପୂର୍ଣ୍ଣ ନିନ୍ଦନୀୟ। ଏଭଳି ଘଟଣା ମାନେ ଦୁର୍ଭାଗ୍ୟଜନକ। ମୁଁ ଅତ୍ୟନ୍ତ ଦୁଃଖିତ, କିନ୍ତୁ ଆନନ୍ଦିତ ଏଇଥିପାଇଁ ଗୋଟିଏ କାମ ପାଇଁ ଯେ ରାଜ୍ୟ ସରକାର ତୁରନ୍ତରୁ ତୁରନ୍ତ ଡିଜିପି କହିକିରି ତୁରନ୍ତ ଏନକ୍ୱାରି କରିକିରି whoever is will be guilty must be punished, ଏ କଥାକୁ ସେମାନେ କହିଛନ୍ତି। ସେ ଯେକୌଣସି ସରକାରୀ ଅଫିସର ହେଉ ବା ଜନନେତା ହୁଅନ୍ତୁ ବା ଯିଏ ବି ହେଉନା କାହିଁକି, ଏ ପ୍ରକାର ପଦକ୍ଷେପ ନେଇଥିବାରୁ ରାଜ୍ୟ ସରକାରଙ୍କର ରାଇଟ୍ ଟାଇମ୍ରେ ରାଇଟ୍ ଷ୍ଟେପ୍। କିନ୍ତୁ ଏଭଳି ଘଟଣା ଯିଏ ବି କରିଛି, ବେଡ଼ି ଗୋଡ଼ରେ ଲଗାଇବା ଇଏ ଆଦୌ ଶୋଭନୀୟ ନୁହେଁ। ୱେଲଫେୟାର ଷ୍ଟେଟ୍ରେ, ଜନମଙ୍ଗଳ ରାଷ୍ଟ୍ରରେ, ପୁଣି ସବଜେକ୍ଟ ଟୁ ସେ ଜଣେ ପତ୍ରକାର, ଅପହଞ୍ଚ ଅଞ୍ଚଳର ଇଲାକା ସମ୍ବାଦ ସଂଗ୍ରହ କରି ପ୍ରଜା ପ୍ରଶାସନ ପ୍ରତିନିଧିକୁ କ୍ରିୟାଶୀଳ କରୁଥିଲା ବେଳେ ତାଙ୍କୁ ଏଭଳି ଭାବରେ ଦଣ୍ଡ ଦେବା ଠିକ୍ ନୁହେଁ। ସେଥିପାଇଁ ତ ମୁଁ ପାର୍ଲାମେଣ୍ଟରେ ଗୋଟେ ପ୍ରସଙ୍ଗ ଉଠାଇଥିଲି ଯେ safety and security for the reporters.